ଆଜି ଭାଦ୍ରବ ଶୁକ୍ଳ ପକ୍ଷ ଋଷି ପଞ୍ଚମୀ ତିଥି। ସମଗ୍ର ପଶ୍ଚିମ ଓଡ଼ିଶାର ଗଣପର୍ବ ନବାର୍ନ ନୂଆଖାଇ। ସ୍ନେହ, ପ୍ରେମ ଓ ଭାଇଚାରା ତଥା ଖାଦ୍ୟ ଶସ୍ୟ ପୂଜନର ନିଆରା ପର୍ବ। ସବୁ ମତାନ୍ତର ମନାନ୍ତରକୁ ସଦଭାବନା, ଶ୍ରଦ୍ଧା ତଥା ଭାଇଭାବରେ ବଦଳେଇ ଦିଏ ଏହି ପର୍ବ। ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ ଅବସରରେ ମନ୍ଦିର ଟ୍ରଷ୍ଟ କମିଟି ଏବଂ ପଣ୍ଡିତ କୁଳଙ୍କର ଦ୍ୱାରା ଧାର୍ଯ୍ୟ ହୋଇଥାଏ ଏହାର ପବିତ୍ର ଲଗ୍ନ। ଆଶ୍ୱିନ ଋତୁର ନିର୍ମଳ ଶୋଭା, ଢେଉ ପୂର୍ଣ୍ଣ ଧାନ କ୍ଷେତ ତଥା ହିଡେ ହିଡେ ଧବଳ କାସଫୁଲ ଏହି ନିଆରା ପର୍ବର ଶୁଭ ଲଗ୍ନ ପାଇଁ ଶୁଭ ସଙ୍କେତ ଦେଇଥାଏ। ଧାର୍ଯ୍ୟ ଲଗ୍ନର ପ୍ରାୟ 15 ଦିନ ଆଗରୁ ଗାଁ ତଥା ଲୋକାଳୟ ହୁଏ ଚଳଚଞ୍ଚଳ। ନିଜ ନିଜ ବାସଗୃହର ଲିପା ପୋଛା, ପିନ୍ଧା ଜାମାପଟା, ଆସବାବ ପତ୍ର, ବାସନକୁସନ, ପ୍ରତ୍ୟେକ ବ୍ୟବହାର୍ଯ୍ୟ ସାମଗ୍ରୀ ତଥା ଛାତଠୁ ଚଟାଣ ପର୍ଯ୍ୟନ୍ତ ପ୍ରତ୍ୟେକ ବସ୍ତୁ ତଥା ସ୍ଥଳର ସଫାସୁତୁରା କରି ଏ ପର୍ବ ପାଇଁ ପ୍ରସ୍ତୁତି ଚାଲେ। ସ୍ୱଳ୍ପ ଦିନରେ ଅମଳକ୍ଷମ କଳାସୁ, କରନୀ, ସରିଆ ଆଦି ଦେଶୀ ପ୍ରଜାତିର ନୂଆ ଧାନ ଶସ୍ୟକୁ କ୍ଷେତରୁ ଆଣି ନୂଆ ମାଟିହାଣ୍ଡିରେ ଭାଜି ଗୁଣ୍ଡ କରି ଗୁଡ଼, କ୍ଷୀର, ମହୁ ଆଦି ଜିନିଷର ସମ୍ମିଶ୍ରଣରେ ସୁମିଷ୍ଟ ନୂଆ ଚୁଡ଼ା ପ୍ରସ୍ତୁତ କରି ତାକୁ ପ୍ରଥମେ କୁରେଇ ପାତ୍ରରେ ଗୃହ ଦେବୀ ତଥା ଗ୍ରାମ ଦେବୀଙ୍କୁ ଉତ୍ସର୍ଗ କରାଯାଏ। ଉକ୍ତ ସମର୍ପିତ ଚୁଡ଼ାକୁ ଏକାଠି ପରିବାର ଲୋକେ ମଥାରେ ଟୀକା ଦେଇ ପ୍ରଥମେ ଭକ୍ଷଣ କଲା ପରେ ଛୋଟମାନେ ବଡ଼ମାନଙ୍କୁ କରନ୍ତି ଭକ୍ତିର ପ୍ରଣତି। ଚାଲେ ନୂଆଖାଇ ଜୁହାର ଭେଟ। ପରେ ଘରେ ତିଆରି ହୋଇଥିବା ସୁସ୍ୱାଦୁ ଖାଦ୍ୟ ଅନ୍ନକୁ ସଭିଏଁ ଖାଇ ଗାଁ ଦାଣ୍ଡରେ ଚାଲେ ଜୁହାର ଭେଟ। ନୂଆଖାଇ ଭେଟଘାଟ ଏହି ପର୍ବ କେବଳ ପଶ୍ଚିମ ଓଡ଼ିଶା କି ଓଡ଼ିଶା ମଧ୍ୟରେ ସୀମିତ ନୁହେଁ, ଭାରତ ବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ରହିଛି ଏହାର ପ୍ରାଚୀନ ପରମ୍ପରା। ଏହି ପର୍ବ ଆତ୍ମସନ୍ତୋଷ ତଥା ଆତ୍ମସମର୍ପଣର ପ୍ରତୀକ। ପ୍ରକୃତି ପ୍ରତି ଏହା ମାଧ୍ୟମରେ ମଣିଷର ଗଭୀର ଆତ୍ମନିବେଦନ ରହିଥାଏ। କେଉଁ ଅନାଦି କାଳରୁ ଏହି ଆତ୍ମନିର୍ଭରଶୀଳ ପରମ୍ପରା ଚାଲି ଆସି ମଣିଷକୁ ସ୍ୱାବଲମ୍ବୀ ହେବା ପାଇଁ ଶିକ୍ଷା ଦେଇଥାଏ। ପୁଣି ଶାନ୍ତି, ମୈତ୍ରୀ, ପ୍ରୀତି ତଥା ଭାଇ ଭାବ ପ୍ରତିଷ୍ଠା ଦିଗରେ ସହାୟକ ହୋଇଥାଏ। ଏହା ଏମିତି ଏକ ଗଣପର୍ବ ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗର କୌଣସି ବିଭେଦ ନଥାଏ। ମଫସଲଠାରୁ ସହର, ନିର୍ଦ୍ଧନୀଠୁ ଧନୀ ସମସ୍ତେ ଗୋଟିଏ ଦିନରେ ଗୋଟିଏ ଲଗ୍ନରେ ପାରମ୍ପରିକ ବିଧି ବିଧାନରେ ଏହି ଖୁସିର ପର୍ବକୁ ପାଳନ କରିଥାନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।